ସୌରଭ ଗାଙ୍ଗୁଲି ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଏ ଆକଳନ ହୁଏତ ବର୍ତ୍ତମାନ ପରିସ୍ଥିତିରେ ପ୍ରି ମ୍ୟାଚୁଅର ଷ୍ଟେଟମେଣ୍ଟ ବୋଲି ଆପଣଙ୍କୁ ଲାଗିଥାଇପାରେ, କିନ୍ତୁ ପଶ୍ଚିମବଙ୍ଗର ରାଜନୀତିକୁ ଦୀର୍ଘ 20 ବର୍ଷ ଧରି ଅତି ନିକଟରୁ ଅନୁଶୀଳନ କରୁଥିବା ରାଜନୈତିକ ବିଶ୍ଳେଷକମାନେ ଏମିତି କିଛି ମତ ଦେଉଛନ୍ତି। ଏକଥାକୁ ଆହୁରି ଅଧିକ ଖୋରାକ ଯୋଗାଉଛି ଏକ ବଡ଼ ଜାତୀୟ ଗଣମାଧ୍ୟମର ସର୍ଭେ। ଆସନ୍ତା 2021ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, ଆଉ ବର୍ତ୍ତମାନ ହୋଇଥିବା ସର୍ଭେ କହୁଛି ପଶ୍ଚିମବଙ୍ଗର ଅଧିକାଂଶ ଲୋକ ଗାଙ୍ଗୁଲିଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ଦେଖିବା ପାଇଁ ଚାହୁଁଛନ୍ତି। ଅବଶ୍ୟ ବର୍ତ୍ତମାନର ରାଜନୈତିକ ପୃଷ୍ଠଭୂମି ଉପରେ ଏହା ଅସମ୍ଭବ ଲାଗିପାରେ, ମାତ୍ର ରାଜନୀତିରେ ସବୁକିଛି ସମ୍ଭବ। ନିଜେ ଗାଙ୍ଗୁଲି ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ କି ନାହିଁ ଏକଥା ଜଣା ନାହିଁ, କିନ୍ତୁ ଏକଥା ସତ ଯେ ପଶ୍ଚିମବଙ୍ଗ ତାର ଇତିହାସର ଅନ୍ୟତମ ଖରାପ ସମୟ ଦେଇ ଗତି କରୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, ଶିଳ୍ପ ପ୍ରତି କ୍ଷେତ୍ରରେ ଏବେ ଅଧୋଗତି ହୋଇଛି। ଗତ 30 ବର୍ଷ ଧରି କେବଳ ନିର୍ବାଚନ ରାଜନୀତିକୁ ପ୍ରାଧାନ୍ୟ ଦେଇଥିବା ସ୍ଥାନୀୟ ନେତାମାନେ ରାଜ୍ୟର ସାମଗ୍ରିକ ବିକାଶର କଥା ଭୁଲି ଯାଇଛନ୍ତି। ଉଭୟ ସରକାରୀ ଆଉ ବେସରକାରୀ ସେକ୍ଟରରେ ଶିକ୍ଷିତ ଯୁବକ ଚାକିରି ପାଇପାରୁନାହାନ୍ତି। ବିନା ସୁପାରିଶରେ ଚାକିରି ମିଳୁନି। ପଶ୍ଚିମବଙ୍ଗର ଗ୍ରାମାଞ୍ଚଳରେ ରାଜନୈତିକ ହିଂସା ନିତିଦିନିଆ ଘଟଣା ଘଟି ସାରିଲାଣି। ତିନିଟି ବଡ଼ ରାଜନୈତିକ ଦଳ ସିପିଆଇ, ତୃଣମୂଳ କଂଗ୍ରେସ ଆଉ ବିଜେପି ଭିତରୁ ରାଜ୍ୟରେ ବିଜେପିର ଗ୍ରହଣୀୟତା ବଢ଼ିଥିବା ଗତ ସାଧାରଣ ନିର୍ବାଚନ ସୂଚନା ଦେଇସାରିଛି। ବିଜେପି 42ରୁ 18 ଲୋକସଭା ଆସନ ଜିତିବା ପରେ 2021 ପାଇଁ ଏକ ବଡ଼ ସମ୍ଭାବନା ସୃଷ୍ଟି କରିଛି। ଆଉ ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ସୌରଭ ଗାଙ୍ଗୁଲିଙ୍କୁ ସାମ୍ନାକୁ ଆଣିପାରେ ବୋଲି ଏକ ବଡ଼ ଗୋଷ୍ଠୀ ଦାବି ଉଠାଇଛନ୍ତି। ପଶ୍ଚିମବଙ୍ଗ ବିଜେପିର ଦୁଇ ବଡ଼ ଚେହେରା ଦିଲୀପ ଘୋଷ ଏବଂ ମୁକୁଲ ରାୟଙ୍କ ଭିତରେ ଥିବା ବିବାଦ ସୌରଭଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିପାରେ ବୋଲି ସାଧାରଣ ଲୋକ ମଧ୍ୟ ଆଶା କରୁଛନ୍ତି। ବିଜେପିର ନଜରରେ ଶ୍ୟାମାପ୍ରସାଦ ମୁଖାର୍ଜୀ ରିସର୍ଚ୍ଚ ଫାଉଣ୍ଡେସନର ମୁଖ୍ୟ ଅନିର୍ବାଣ ଗାଙ୍ଗୁଲି, ସାମ୍ବାଦିକରୁ ସାଂସଦ ବନିଥିବା ସ୍ୱପନ ଦାସଗୁପ୍ତା, କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ ମଧ୍ୟ ଅଛନ୍ତି। କିନ୍ତୁ ସାରା ପଶ୍ଚିମବଙ୍ଗରେ ଗ୍ରହଣୀୟତା ଦୃଷ୍ଟିରୁ ସୌରଭ ଗାଙ୍ଗୁଲି ନିଶ୍ଚୟ ଆଗରେ ରହିବେ। ପଶ୍ଚିମବଙ୍ଗରେ ସାନ ଦାଦା ଭାବରେ ଗାଙ୍ଗୁଲିଙ୍କର ଲୋକପ୍ରିୟତା ଏବେ ଆକାଶ ଛୁଆଁ ରହିଛି। ଏପଟେ ବିସିସିଆଇର ସଭାପତି ଥିବା ସୌରଭ ଗାଙ୍ଗୁଲିଙ୍କର ସମ୍ପାଦକ ଜୟ ଶାହଙ୍କ ସହିତ ସମ୍ପର୍କ ବେଶ ନିବିଡ଼। ଜୟ ଶାହା ବିଜେପି ହେଭିୱେଟ୍ ଅମିତ ଶାହଙ୍କ ପୁଅ, ଆଉ ଏ ଆଧାରରେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ ସୌରଭଙ୍କର ବେଶ ଭଲ ସମ୍ପର୍କ ମଧ୍ୟ ରହିଛି। ତା ସହିତ ଟିମ୍ ଇଣ୍ଡିଆର ଅଧିନାୟକ ବେଳେ ଏବଂ ବର୍ତ୍ତମାନ ବିସିସିଆଇର ସଭାପତି ବେଳେ ନେତୃତ୍ୱ ନେବାର ପ୍ରମାଣ ଓ ଦକ୍ଷତା ଦେଖାଇ ସାରିଛନ୍ତି ଗାଙ୍ଗୁଲି। ତେଣୁ ଆଗାମୀ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ମଇଦାନରେ ଗାଙ୍ଗୁଲି ଏକ ବଡ଼ ଚେହେରା ଭାବରେ ଉଭା ହେଲେ କେହି ଆଶ୍ଚର୍ଯ୍ୟ ହେବାର ନାହିଁ।